ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଟିକେ ଭିଡ଼ିଓ କରିବା ପାଇଁ ଡେରି ହେଇଗଲା, ତେଣୁ ସେଥିପାଇଁ ମୁଁ ଟିକେ ଦୁଃଖିତ, କାହିଁକିନା ବହୁତ ଗୁଡ଼ିଏ କାମ ଥିଲା। ସକାଳ କାମ ସାରି ଯାଇଥିଲି, ଟିକେ ମାର୍କେଟ ଯାଇଥିଲି। ମାର୍କେଟରୁ ମଟନ୍ ନେଇ ଆସିଛି। ଏବେ ମଟନ୍ ତରକାରୀ ହେବ। ଏବେ ଭାତ ବସିଛି, ଭାତ ପରେ ଆମ ମଟନ୍ ହେବ। ଦେଖିବି ଆପଣ ମଟନ୍ ତରକାରୀ କେମିତି ରାନ୍ଧିବି, ମୁଁ କହିବି। ତ ସାଙ୍ଗମାନେ, ଏବେ ଆମ ମଟନ୍ ରାନ୍ଧିବା ପାଇଁ ସବୁ ଜିନିଷ ପ୍ରସ୍ତୁତ ହେଇସାରିଛି। ଏଇଠି ଅଛି ମଟନ୍, ଏଠି ପିଆଜ କଟା ହେଇକି ରଖାହେଇଛି, ଏଠି ଅଦା ରସୁଣ ପେଷ୍ଟ ଅଛି, ଏଠି ଆଳୁ ଅଛି ଏବଂ କଢ଼େଇରେ ରାନ୍ଧିବା। ଏଠି ହଳଦୀ ଗୁଣ୍ଡ, ଏଇଟା ଲଙ୍କା ଗୁଣ୍ଡ ଅଛି, ଏଇଟା ଗରମ ମସଲା ଗୁଣ୍ଡ ଅଛି ଏଥିରେ ଏବଂ ସୋରିଷ ତେଲରେ ଆଜି ମଟନ୍ ରାନ୍ଧିବା। ତେଣୁ ଆଗେ ଚୁଲି ଲଗେଇଦେବା। ସାଙ୍ଗମାନେ, ଏବେ କଢ଼େଇ ଗରମ ହେଇ ଆସିଲାଣି। ଏବେ ସୋରିଷ ତେଲ ଏଇନ ପକାଇବା। ତ ସାଙ୍ଗମାନେ, ଏବେ ତେଲ ଗରମ ହେଇ ଆସିଲାଣି। ଏଥିରେ ପକାଇବା ଗୋଟା ଗରମ ମସଲା ଏବଂ ପକାଇବା ପିଆଜ। ପିଆଜ ନରମ କରିବା ପାଇଁ କିଛି ଲୁଣ ଦେଇଦେବା ସେଇନ। ସାଙ୍ଗମାନେ, ପିଆଜ କିଛି ସମୟ ଭାଜିଲା ପରେ ତାର କଲର୍ ଏମିତି ଆସିଗଲାଣି। ଏଥିରେ ଅଦା ରସୁଣ ଆଡ଼୍ କରିବା। ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି କଷି ଚାଲିବା। ତ ଏବେ ପିଆଜ ଏବଂ ଅଦା ରସୁଣ ଭଲ ଭାବେ କଷିଗଲାଣି। ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେବା। ତ ମସଲାଟା ଲାଗିଯାଉଛି, ଏଥିରେ ଟିକେ ପାଣି ଦେବା। ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି ଏବଂ ମଟନ୍ ଢାଳିବା ଏଥିରେ।
ଭଲ ଭାବେ ଗୋଳେଇ ଦେବା ଏବଂ ଏଥିରେ ଟିକେ ଲୁଣ ପକାଇବା। ମସଲା ପାଇଁ ଦେଇଥିଲି, ଏବେ ମାଂସ ପାଇଁ ଦେବା। ଏବଂ କିଛି ସମୟକୁ ଢାଙ୍କୁଣୀ ଦେଇଦେବା। ମାଂସ କିଛି ସମୟ କଷିଲା ପରେ ଏଥିରେ ଆଳୁ ଦେବା। କଟା ହେଇଥିବା ଆଳୁକୁ ମୁଁ ପକାଇଦେଲି, ଭଲସେ ଗୋଳେଇ ଦେବା। ପୁଣି ୟାକୁ 10-15 ମିନିଟ୍ ଢାଙ୍କିଦେବା। ମଟନ୍ଟି ଏବେ ଭଲ ଭାବରେ କଷିଗଲାଣି, ତେଣୁ ଏଥିରେ ପାଣି ଦେବା। 40ରୁ 45 ମିନିଟ୍ କଷିଲା ପରେ ପାଣି ଦେବା। ତ ପାଣି ଦେଇସାରିଲା ପରେ ପୁଣି 15ରୁ 20 ମିନିଟ୍ ୟାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଦେବା ମଟନ୍ଟାକୁ। ତ ଫାଇନାଲି ମଟନ୍ ଏବେ ରେଡ଼ି ହେଇଗଲାଣି ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଏବେ ମଟନ୍ ରନ୍ଧା ସରିଲା। ଦେଖନ୍ତୁ ମଟନ୍ କେମିତି କଲର୍ ହେଇଛି, ବହୁତ ସୁନ୍ଦର ମଟନ୍ ହେଇଛି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 12:30। ତ ଗରମ ବି ପ୍ରବଳ ହେଇଛି। ଯିବା ଶୀଘ୍ର ଗାଧୋଇ ଆସିଲା ପରେ ଭାତ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆଜି କେମିତି ଗରମ ହେଇଛି, ଖରା ବି ପ୍ରବଳ ଖରା। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ଖରା ହେଇଛି, ବହୁତ ଜୋରେ ଗରମ। ଦେଖନ୍ତୁ, ବହୁତ ଜୋରେ ଗରମ ହେଇଛି। ସାଙ୍ଗମାନେ, ଏବେ ଫାଇନାଲି ଗାଧୁଆ ଗାଧୋଇ ସାରି ଭାତ ଖାଇବା ପାଇଁ ବସିଛୁ। ଏଇ ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ, ଏଇଠି ଭାତ ଅଛି, ଏଇଠି ଆମ୍ବ, ଏଇଠି ପାମ୍ପଡ଼, ଏଇଠି ସ୍ପେଶାଲି ମଟନ୍। ତ ଖାଇବା ଷ୍ଟାର୍ଟ କରିବା। ଏ ଦେଖନ୍ତୁ ଆମ ବିବୁ କେମିତି ଖାଉଛି। ବାବା, ମଟନ୍ ଖାଇଯା, ମଟନ୍ ଖାଇଯା, ମଟନ୍ ଖାଉନ, ମଟନ୍ ଖାଉନ, ମଟନ୍ ଖାଇଯା। କହ। ସାଙ୍ଗମାନେ ଦେଖନ୍ତୁ ବିବୁ କେମିତି ପାଟି କରୁଛି। କ'ଣ କହ, କହ।
ଆମ କକ, ଆମ ଆଲୁ, ଆମ କକ, ଆମ
ଆମ୍ବ, ଆଉ ପାମ୍ପଡ଼।
ଆମ୍ବ ଆଉ ପାମ୍ପଡ଼।
କହିଦେ ସାଙ୍ଗମାନଙ୍କୁ, କହିଦେ, ସାଙ୍ଗମାନେ ଖାଇବା ଶେଷ ହେଲା।
ଖାଇବା ଶେଷ ହେଲା।
ହଁ, କହ ଏବେ ରେଷ୍ଟ ନେବା ଟିକେ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ।
ହାଇ।
ହାଇ କରିଦେ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଟାଟା।
ଟାଟା।
ସମସ୍ତେ କେମିତି ଅଛନ୍ତି?
ଆମର କେମିତି ଅଛନ୍ତି?
ଆପଣମାନେ ଭଲରେ ଅଛନ୍ତି? କହ କହ, ଆପଣମାନେ ଭଲରେ ଅଛନ୍ତି?
ଭଲ ଅଛନ୍ତି।
ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 4ଟା। ବର୍ଷା ବହୁତ ଜୋରେ ଉଠି ଦେଇଛି। ଦେଖନ୍ତୁ ମୋ ପଛପଟେ କେମିତି ବର୍ଷା ଉଠିଛି, କଳା ମେଘଟା ହେଇଛି। ମୁଁ ଆସିଥିଲି ଲଙ୍କା ବାଡ଼ି ଆଡ଼କୁ। ଏଇ ଦେଖନ୍ତୁ ଲଙ୍କା ଗଛ, ଦେଖନ୍ତୁ।
ପବନ ବି ବହୁତ ଜୋରରେ ବହୁଛି। ସାଙ୍ଗମାନେ, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।